ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତି ହରାୟ ଚ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। କୋଟି କୈବଲ୍ୟ ଦାନ ମହାପ୍ରଭୁ ଜଗନ୍ନାଥଙ୍କୁ ଅଧମ ବିଭୁଦତ୍ତ ଭିକାର ଚରଣତ କୋଟି ପ୍ରଣାମ। ଏ ମହାନ କାର୍ଯ୍ୟକ୍ରମ ଡି ଟିଭିର ଏ ଯେଉଁ ଆଧ୍ୟାତ୍ମିକ ମହାମଞ୍ଚ ତୁମେ ଜଗନ୍ନାଥ ତୁମେ ପରମବ୍ରହ୍ମକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ପୂର୍ବ ଅଧ୍ୟାୟରେ ନନ୍ଦ ପଟ୍ଟନାୟକ, ପାଞ୍ଜିକାର ନନ୍ଦ ପଟ୍ଟନାୟକ, 16 ପାଞ୍ଜିଆଙ୍କର ମୁଖ୍ୟ ନନ୍ଦ ପଟ୍ଟନାୟକ, ଯେ ହୃଦୟବାନ ବ୍ୟକ୍ତିତ୍ୱ, ଯେ ସକଳ ଘଟରେ ନାରାୟଣଙ୍କୁ ଉପଲବ୍ଧି କରନ୍ତି। ତେଣୁ ମହାରାଜା ପ୍ରତାପରୁଦ୍ର ପ୍ରଜାମାନଙ୍କୁ ପୀଡ଼ା ଦେଉଛନ୍ତି, ଇଏ ହାତ ଯୋଡ଼ିକି ଅନୁନୟ ବିନୟ କରୁଛନ୍ତି। କହିଲେ, ମହାରାଜ, ଯିଏ ପ୍ରାଣୀମାନଙ୍କୁ ଦଣ୍ଡ ଦିଅନ୍ତି, ସାଧୁ ହିଂସନ୍ତି ଯେତେ ପ୍ରାଣୀ ତାହାଙ୍କୁ ଦଣ୍ଡେ ଚକ୍ରପାଣି। ଯେ ପ୍ରାଣୀ ଜୀବଦ୍ରୋହ କରି ସେ ନିଶ୍ଚୟ ବିଷ୍ଣୁଙ୍କ ବୈରୀ। ଏଇ କଥା ସେ କହିଛନ୍ତି। ଯେତେବେଳେ ହାତ ଯୋଡ଼ିକି ପ୍ରାର୍ଥନା କରୁଛନ୍ତି ପ୍ରଜାମାନଙ୍କୁ ମୁକ୍ତି ଦିଅନ୍ତୁ, ହଠାତ୍ ଗଜପତି କ୍ରୋଧାନ୍ୱିତ ହେଲେ। ସୈନ୍ୟ ସାମନ୍ତଙ୍କୁ କହିଲେ, ଇଏ ନନ୍ଦ ପଟ୍ଟନାୟକକୁ ନେଇକି ଅନ୍ଧକାର କାରାକକ୍ଷରେ ନିକ୍ଷେପ କର, ଆଉ ମୁଁ ରାଜା ଆଜ୍ଞା, ତାକୁ ଜଳ ଅନ୍ନ କୌଣସି ପ୍ରକାର ଦିଆଯିବ ନାହିଁ। ସେୟା ହିଁ ହେଲା। ରାଜା ଆଜ୍ଞାଙ୍କୁ କେହି ଅବଜ୍ଞା କରିପାରିବେ ନାହିଁ। ସେତେବେଳେ ତ ରାଜାମାନେ ତ ଯାହା ମାନେ ଦ୍ୱିତୀୟ ଭଗବାନଙ୍କର ଭୂମିକା ନିର୍ବାହ କରନ୍ତି, ସମସ୍ତେ ସ୍ୱୀକାର କରନ୍ତି। ପ୍ରଜାମାନଙ୍କୁ କେଉଁ ରାଜା ପୁତ୍ରବତ୍ସଳ ପାଳନ୍ତି, ପ୍ରଜାମାନଙ୍କୁ କେଉଁମାନେ ପୀଡ଼ା ବି ଦିଅନ୍ତି, ପ୍ରଜାପୀଡ଼କ ରାଜା ବି ଥିଲେ, ଆକ୍ରମଣକାରୀ ଥିଲେ, ବିଭିନ୍ନ ପ୍ରକାର। ତେଣୁ ମହିପାଳ କୁହାଯାଏ, ନରପତି କୁହାଯାଏ, ନରେନ୍ଦ୍ର କୁହାଯାଏ। ତେଣୁ ଗଜପତି ମହାରାଜାଙ୍କର ଆଦେଶରେ ତାଙ୍କୁ ଅନ୍ଧକାର କାରାକକ୍ଷରେ ସୈନ୍ୟମାନେ ନେଇକି ନିକ୍ଷେପ କଲେ ଏବଂ ଖାଦ୍ୟପେୟ ସବୁ ବନ୍ଦ କରାଗଲା। ସେଇ ଭିତରେ କରପତ୍ର ଯୋଡ଼ିକି ଜଗନ୍ନାଥଙ୍କୁ ପ୍ରାର୍ଥନା କଲେ, ପ୍ରଭୁ ତୁମେ ତ କୋଟି ବ୍ରହ୍ମାଣ୍ଡର ମାଲିକ, ତୁମେ ତ ଆରତ ତ୍ରାଣ, ତୁମେ ତ ଦୁଃଖୀ ଦୁଃଖ ହରଣକାରୀ, ଆପଣ କ'ଣ ଜାଣିପାରୁନା? ଲକ୍ଷ ଯୋଜନାରେ ଗଜ ଡାକିଲେ ଆପଣ ଶୁଣିଲେ, ଜଙ୍ଗଲ ଭିତରେ ମୃଗୁଣୀ ଡାକିଲେ ଆପଣ ଶୁଣିଲେ, ଲକ୍ଷ ଯୋଜନା ଦ୍ରୌପଦୀ ଡାକିଲେ ଆପଣ ଶୁଣିଲେ, ସାଲବେଗ ପାଇଁ ଆପଣ ରଥ ରଖିଲେ, ବଳରାମ ଦାସର ବାଲି ରଥରେ ବିଜୟ କଲେ। ଏ ନନ୍ଦ ପଟ୍ଟନାୟକ କି ଭୁଲ କଲା ପ୍ରଭୁ? ଶ୍ରୀନୀଳ କନ୍ଦର ସୁନ୍ଦର ନିନ୍ଦିତ ତନୁ ଜଳଧର, ଶ୍ରୀନୀଳ କନ୍ଦର ସୁନ୍ଦର। ଦେଖନ୍ତୁ, ପ୍ରାର୍ଥନା କରୁଛନ୍ତି ଏବଂ ପ୍ରଭୁଙ୍କୁ ଡାକୁଛନ୍ତି। ମୋ ପ୍ରଭୁଙ୍କର ରୂପଟାକୁ ଦେଖନ୍ତୁ, କେଡ଼େ ସୁନ୍ଦର ଭାବରେ ବର୍ଣ୍ଣନା କରୁଛନ୍ତି। ଭକ୍ତ ପ୍ରାଣରେ ଭଗବାନ କେମିତି ପ୍ରତୀୟମାନ ହୁଅନ୍ତି, ଦୃଶ୍ୟମାନ ହୁଅନ୍ତି ଦେଖନ୍ତୁ। ନୀଳକନ୍ଦର ସୁନ୍ଦର ନିନ୍ଦିତ ତନୁ ଜଳଧର, ନୂଆ ମେଘକୁ ନିନ୍ଦା କଲା ଭଳିଆ ଶରୀର, ନବ ନୀରଦ ନିନ୍ଦିତ କାନ୍ତି ବରମ, ନବ କିଶୋର ନାଗର ରୂପଧରମ, ଶୁଭಂ କିମ ସୁସାରି ଶ୍ରୀ ଗଣ୍ଡ ଷୋଳମ, ଭଜ କୃଷ୍ଣ ନିଧି ବ୍ରଜରାଜ ସୁତମ। ତେଣୁ ନୂଆ ମେଘକୁ ନିନ୍ଦା କଲା ଭଳିଆ, ନୂଆ ମେଘର ଶରୀରକୁ ନିନ୍ଦା କଲା ଭଳିଆ, କଳା ମେଘ ଠାରୁ ଅଧିକ କଳା ସେ, କଳା ମେଘ ଠାରୁ ଅଧିକ କଳା ସେ, ତଥାପି ଜଗମୋହନ। ମାନେ କାଳିଆ ମେଘଠୁ ଆହୁରି କଳା, କିନ୍ତୁ ତଥାପି ସେ ଜଗମୋହନ, ଜଗତର ଜନକୁ ମୋହନ କଲାବାଲା, ଜଗତର ମନକୁ ହରଣ କଲାବାଲା, ଜଗତ ଜିଡ଼ାମ ଠାକୁର। ତେଣୁ ସେ ନୀଳ କନ୍ଦର ସୁନ୍ଦର ନିନ୍ଦିତ ତନୁ ଜଳଧର, ଭକତ ଜୀବ ବଜ୍ର ସେନା ଭାବରେ ବସ ନନ୍ଦ କାନା, ନନ୍ଦ ମହାନ୍ତି ତାଙ୍କୁ ଚିନ୍ତି ହୃଦୟରେ ଜାତ ହେଲା ଭକ୍ତି। ହେ ଜଗନ୍ନାଥ, ହେ ଜଗନ୍ନାଥ, ମୁଁ କି ଦୋଷ କଲି ପ୍ରଭୁ? ରାଜା ମହାରାଜାଙ୍କୁ କ'ଣ ଉତ୍ତର ନାହିଁ? ମୁଁ ତ ଭଲ କଥା କହିଛି। ଭଗବାନ ଜଗନ୍ନାଥଙ୍କର ଭକ୍ତର ବେଦନା ଲାଗିଲା, ଭକ୍ତର ଆକୁଳ ପ୍ରାର୍ଥନା ଭଗବାନଙ୍କୁ ପହୁଡ଼େଇ ଦେଲାନି। ବଡ଼ ସିଂହାର ବେଶ, ରତ୍ନ ସିଂହାସନ ଉପରେ ପ୍ରଭୁ ପହୁଡ଼ିବାକୁ ଯାଉଥିଲେ, କିନ୍ତୁ ତାଙ୍କୁ ଆଉ ନିଦ ହେଲା ନାହିଁ। ନନ୍ଦ ମହାନ୍ତି ଭୋକ ଉପାସରେ ପଡ଼ି ମୋତେ ଡାକୁଛି, ସତ କଥା ସେ କହିଛି, ସେ ମିଛ କିଛି କହିନାହିଁ। ଗଜପତିଙ୍କୁ ସ୍ୱପ୍ନାଦେଶ ହେଲା, ଭଗବାନ ନିଜେ ଗଲେ ପ୍ରତାପ ରୁଦ୍ରଙ୍କର ରାଜମହଲ ଭିତରେ ଗଜଦନ୍ତ ପଲଙ୍କରେ ଗଜପତି ଶୟନ କରିଛନ୍ତି। ମୁଣ୍ଡ ପାଖରେ ଠିଆ ହେଲେ ପ୍ରଭୁ, ସେ ଜାଜୁଲ୍ୟମାନ ରୂପ ଏବଂ ସୁନ୍ଦର ଗଳାରେ କୌସ୍ତୁଭ ହାର। କହିଲେ, ଗଜପତି ପ୍ରତାପ ରୁଦ୍ର, ତୁମେ ନନ୍ଦ ମହାନ୍ତିକି ମୁକ୍ତି କର, ସେ କ'ଣ କ୍ଷତି କରିଛି, ତାକୁ ମୁକ୍ତି କର। ତାକୁ ଯଦି ମୁକ୍ତି ନ କରିବ ତୁମେ ତାହାର ପ୍ରତିଫଳ ଭୋଗ କରିବାକୁ ପଡ଼ିବ। ଭଗବାନ ଏତିକି କହି ଯେତେବେଳେ ଅନ୍ତର୍ଧ୍ୟାନ ହୋଇଛନ୍ତି, ମହାରାଜ ନିଦ୍ରା ସ୍ୱପ୍ନକୁ ପରିହାର କରି ନିଦ୍ରା ଭାଗି ଯାଇଛନ୍ତି, ବସିଛନ୍ତି। ଘର ଅଗୁରୁ କସ୍ତୁରୀ ଦୟଣା ଗନ୍ଧରେ ପୁରି ଉଠିଛି। ସକାଳ ପାଇଛି। ସୈନ୍ୟ ସାମନ୍ତଙ୍କୁ ମହାରାଜ ଆଦେଶ ଦେଲେ, ନନ୍ଦ ମହାନ୍ତିକି ମୁକାଳି ଦିଅ, ମୁକାଳି ଦିଅ କହିଲେ, ବନ୍ଦୀରୁ ମୁକ୍ତି କରିଦିଅ। କିନ୍ତୁ ଖାଦ୍ୟପେୟ ବ୍ୟବସ୍ଥା କିଛି କହିନାହାନ୍ତି। ସେ ଭୋକ ଉପାସରେ ଥିଲେ। ସେ ବାହାରିକି ଗଲାବେଳେ ବାଟରେ ଗୋଟେ ଚଣ୍ଡାଳ ଘର ପଡ଼ିଲା।
ସେ ଚଣ୍ଡାଳ ଘରେ ଯାଇକି ଆଖଣ୍ଡ ଭୋଜନ। ଚଣ୍ଡାଳ ଭୟ କରୁଛି, ଆଜ୍ଞା ଆପଣ ମୋ ଚଣ୍ଡାଳ ଘର, ଆପଣ ମୋ ଘରେ, ଆପଣ ମହାରାଜାଙ୍କର 16 ପାଞ୍ଜିଆର ମୁଖ୍ୟ ପାଞ୍ଜିକାର, ଆପଣ ମୋ ଘରେ ଖାଇବେ ନା କ'ଣ? ଚଣ୍ଡାଳ କ'ଣ, ବ୍ରାହ୍ମଣ କ'ଣ, କରଣ କ'ଣ, କ୍ଷତ୍ରିୟ କ'ଣ, ଆମେ ସମସ୍ତେ ଏକ, ଭଗବାନ ସବୁଠି ଅଛନ୍ତି। ତାଙ୍କ ଘରେ ଯେତେବେଳେ ଖାଇଲେ, ସିଏ କଥା ମଧ୍ୟ ଗଜପତିଙ୍କ କାନକୁ ଗଲା। କହିଲେ, ଆଜ୍ଞା ସିଏ ତ ଯାହା କହିଲା ଆପଣ ବନ୍ଦୀ କଲେ, ପୁଣି ଯାଇ ଚଣ୍ଡାଳ ଘରେ ଖାଇଲାଣି। ଗଜପତି କହିଲେ, ନାଇଁ, ସେ ପାଗଳ ହେଇଗଲାଣି। ସବୁ ଭକ୍ତମାନେ, ସବୁ ଲୋକମାନେ କହିଲେ ନନ୍ଦ ମହାନ୍ତି ପାଗଳ ହେଇଗଲା, ନନ୍ଦ ପଟ୍ଟନାୟକ ପାଗଳ ହେଇଗଲା। ଏ କଥା କହି ମହାରାଜା ତାକୁ ନିର୍ବାସନ ଦେଲେ, ରାଜ୍ୟରୁ ତଡ଼ିଦେଲେ। ରାଜ୍ୟରୁ ତଡ଼ିଦେଲା ପରେ ସିଏ ଦୁଃଖ କରି କରି ଯାଉଛନ୍ତି, ବାଟରେ ଯାଉଛନ୍ତି, ପଥ ଅତିକ୍ରମ, ଜଙ୍ଗଲ ପରେ ଜଙ୍ଗଲ, ନଦୀ ପରେ ନଦୀ, ନଦ ପରେ ନଦ, ହ୍ରଦ, ଏମିତି ପରିକ୍ରମା କରନ୍ତି ଯାଉଛନ୍ତି ପ୍ରଭୁ। ସେଇ ଜଗନ୍ନାଥଙ୍କ ନାଁ। ତେଣୁ ତେମେ ପ୍ରଭୁ, ମୁଁ ମାନେ ଆପଣଙ୍କୁ ସବୁକିଛି ସମର୍ପଣ କରିଛି ପ୍ରଭୁ, ଆପଣ ଭଲ ମନ୍ଦ ସବୁ ଜାଣୁଛନ୍ତି। ଯଦି ନନ୍ଦ ପଟ୍ଟନାୟକ ଭୁଲ କରିଛି ତାକୁ ଆପଣ ଦଣ୍ଡ ଦିଅନ୍ତୁ, ଯଦି ଠିକ୍ କରୁଛି ଆପଣ ତା ଦେହରେ ବିଜେ କରନ୍ତୁ, ତାର ଦୁଃଖକୁ ବୁଝନ୍ତୁ ଏବଂ ନ୍ୟାୟ କ'ଣ ଅନ୍ୟାୟ କ'ଣ ଭକ୍ତ ପାଇଁ ଆପଣ ପ୍ରମାଣ କରିଦିଅନ୍ତୁ। ଏମିତି ଜଙ୍ଗଲ ଭିତରେ ଯାଇ ଯାଇ ରଥିପୁର ରାଜ୍ୟ ସୀମାରେ ପହଞ୍ଚିଗଲେ। ଯେତେବେଳେ ରଥିପୁର ରାଜ୍ୟ ସୀମାରେ ପହଞ୍ଚିଗଲେ, ରଥିପୁର ମହାରାଜାଙ୍କର ସେମିତି ଗୋଟିଏ ପ୍ରଜା ପୀଡ଼ନ ନୀତି ଆରମ୍ଭ ହେଇଛି। ତାଙ୍କର ଗୋଟେ ସଂହାରୀ ଅଶ୍ୱତ୍ଥ, ସେ ଜଙ୍ଗଲ ଭିତରେ ଯେଉଁଠି ବସିଛନ୍ତି ନନ୍ଦ ପଟ୍ଟନାୟକ, ସେ ଗଛର ଅଳ୍ପ ପାଖରେ, ଅଳ୍ପ ଦୂରରେ ଆଉ ଗୋଟିଏ ଗଛ ଅଛି। ସେ ଗଛ ନାଁ ହେଉଛି ସଂହାରୀ ଅଶ୍ୱତ୍ଥ। ସେ ଅଶ୍ୱତ୍ଥ ଗଛ ମୂଳେ ପ୍ରତ୍ୟେକ ପ୍ରଜାମାନଙ୍କୁ, ଦୋଷୀମାନଙ୍କୁ ଦଣ୍ଡ ଦିଆଯାଇଥାଏ ଏବଂ କ୍ରୂର ନିଷ୍ଠୁର ଦଣ୍ଡ ଦିଆଯାଇଥାଏ। ତେଣୁ ତା ନାଁ ସଂହାରୀ ଗଛ, ସଂହାରୀ ଅଶ୍ୱତ୍ଥ, ସଂହାରୀ ବୃକ୍ଷ। ତାର ଅନତି ଦୂରରେ ବସିଛନ୍ତି ସୈନ୍ୟ ସାମନ୍ତ। ଗୋଟେ ପ୍ରଜାକୁ, ଦୋଷୀ ପ୍ରଜାକୁ ବାନ୍ଧି ଆଣି ସେ ଗଛରେ ବାନ୍ଧିଦେଲେ, କୋରଡ଼ା ମାଡ଼ ଚାବୁକରେ ଖାଲି ପିଟି ଲାଗିଲେ। ପିଟି ଲାଗିଲେ ଯେତେବେଳେ ନନ୍ଦ ମହାନ୍ତି ଭଗବାନ ଜଗନ୍ନାଥଙ୍କୁ ଡାକିରି କହିଲେ, ପ୍ରଭୁ, ସେଇ ରାଜା ଆମ ରାଜା ପ୍ରଜାମାନଙ୍କୁ ପୀଡ଼ା ଦେଲେ ବୋଲି ମୁଁ କହିକିରି ରାଜାଙ୍କର ରାଜଦ୍ରୋହୀ ହେଇକିରି ଜେଲରେ ରହିଲି, ବନ୍ଦିଖାନାରେ ରହିଲି। ଏପଣୁ ତାପରେ ରାଜା ମୋତେ ନିର୍ବାସନ ଦେଲେ, ମୁଁ ଚଣ୍ଡାଳ ଘରେ ଖାଇଲି ବୋଲି। ଏବଂ ମୁଁ ଏବେ ରଥିପୁର ରାଜ୍ୟରେ ଆସିକି ପହଞ୍ଚିଲାଣି। ହେଇଠି ଦେଖନ୍ତୁ ସଂହାରୀ ବୃକ୍ଷ ମୂଳରେ କେମିତି ଗୋଟିଏ ନିର୍ଦ୍ଦୋଷ ପ୍ରଜାକୁ କେମିତି ପିଟୁଛନ୍ତି। ଜଗନ୍ନାଥଙ୍କର ଅଭୟ ଆସିଛି, ପ୍ରଭୁଙ୍କର କୃପା ହେଇଛି। ସେ ଯେତିକି ଜୋରରେ ପିଟିଛନ୍ତି, ସବୁଯାକ ମାଡ଼ ନନ୍ଦ ପଟ୍ଟନାୟକ ଦେହରେ ମାଡ଼ ହେଲା। ସେ ଲୋକ ଦେହରେ କିଛି ଆଉ ବାଜିଲାନି କି ତାକୁ ବାଧିଲାନି, କିନ୍ତୁ ସବୁ କଷ୍ଟଟା ନନ୍ଦ ପଟ୍ଟନାୟକ ହେଉଥାଏ ଏବଂ ଦେହ ଫାଟିଗଲା, ନୋଳା ପଡ଼ିଗଲା। ଯେତେବେଳେ ପଡ଼ିଲା, ଏକଥା ହେଲା, ସିଏ ବାଡ଼େଇ ବାଡ଼େଇ ହତାଶ ହେଲେ, ଲୋକଟିର କିଛି ହେବାର ନାହିଁ। ରାଜାଙ୍କ ପାଖକୁ ବାର୍ତ୍ତା ଗଲା, କହିଲେ, ମହାରାଜ, ସେ ଲୋକଟାକୁ, ଦୋଷୀଟାକୁ ଆମେ ଏତେ ପିଟୁଛୁ, ତା ଦେହରେ ଗୋଟିଏ ଚିହ୍ନ ନାହିଁ, ତାକୁ ମାଡ଼ର ବୋଧେ ବାଧା ହେଉନାହିଁ, ସେ ବି କିଛି ପରିବର୍ତ୍ତନ ନାହିଁ, ନା କାନ୍ଦିବାର ଅଛି, ନା ବୋବେଇବାର ଅଛି, ନା ଦୁଃଖ କରିବାର ଅଛି, ନା ଅନୁରୋଧ କରିବାର ଅଛି, ନା ଛାଡ଼ିଦିଅ ବୋଲି କିଛି ତ କହୁନାହିଁ। କିନ୍ତୁ ସେ ପାଖରେ ଗୋଟେ ଲୋକ ବସିଛି ଆଜ୍ଞା, ଆମେ ଯାଇ ଦେଖିଲୁ, ଯେତେବେଳେ ଆମେ ଆକୁ ପିଟୁଛୁ, ସିଏ ସେତେବେଳେ ବାପଲ ମାଲ କହିକି ଟିକେ ଆଉଁସି ହେଉଥାଏ ଏବଂ ଟିକିଏ କଷ୍ଟ ଅନୁଭବ କରୁଥାଏ ଏବଂ ହାତ ଯୋଡ଼ି କାହାକୁ ଡାକୁଥାଏ। ରାଜା କହିଲେ, କି ଆଶ୍ଚର୍ଯ୍ୟ କଥା, ତାହେଲେ ସିଏ ଲୋକ ଧରି ଆଣ। ଯେତେବେଳେ ଧରି ନେଇଗଲେ, ରାଜା କହିଲେ, କିଛି କଥା ନାହିଁ ଆଜ୍ଞା, ସେଠି ତ ବନ୍ଦିଖାନାରେ ଅନ୍ନ ଜଳ ବିହୀନରେ ପ୍ରାଣ ଧରିକି ରହିଲି, ଏବେ କିଛି ଦିନ ହେଲା ଚାଲି ଚାଲି ଜଙ୍ଗଲର ସେଇ ଫଳମୂଳ, ନଦୀର ଝରଣା, ପୋଖରୀର ପାଣି ପିଇକି ପ୍ରାଣକୁ ବଞ୍ଚେଇଛି, ଏବଂ ଆପଣ ପୁଣି ଆଣିକି ମୋତେ ବନ୍ଦୀ କରିକି ଆଣିଲେଣି। ଯଦି ପାରିବେ ବନ୍ଦିଖାନାରେ ଭରି କରନ୍ତୁ, ମୋର କିଛି କହିବାର ନାହିଁ। ନା ତମେ କ'ଣ, ତମ ଦେହ ମୁଣ୍ଡ ଯାକ ଏମିତି କିଏ କରିଛି? ନା ଆପଣ କରିଛନ୍ତି। ରାଜା ଆଶ୍ଚର୍ଯ୍ୟ ହେଇଗଲେ, ରଥିପୁର ମହାରାଜା ଆଶ୍ଚର୍ଯ୍ୟ ହେଇଗଲେ। କହିଲେ, କି କଥା, ମୁଁ ତ ସିଂହାସନ ଉପରେ ବସିଛି, ତମେ ତ ଜଙ୍ଗଲରେ ଥିଲ, ମୁଁ ତ ଏଇନେ ସୈନ୍ୟ ସାମନ୍ତ ଲଗେଇ ତମକୁ ଆଣୁଛି, ଆଉ ମୁଁ ତମକୁ କେତେବେଳେ ପିଟିଲି? ନା ଆଜ୍ଞା, ଯେତେବେଳେ ଆପଣଙ୍କ ସୈନ୍ୟମାନେ ସେ ନିରୀହ ପ୍ରଜାଟାକୁ ବାନ୍ଧିକିରି ସଂହାରୀ ଅଶ୍ୱତ୍ଥ ମୂଳରେ ପିଟୁଥାନ୍ତି, ମୁଁ ମୋ ପ୍ରଭୁ ଆରାଧ୍ୟ, ଓଡ଼ିଆର ଆରାଧ୍ୟ, କୋଟି କୈବଲ୍ୟ ଦାନୀ ମହାପ୍ରଭୁ ନୀଳାଦ୍ରି ରାଟ ବିଶ୍ୱ ସମ୍ରାଟ ଜଗନ୍ନାଥଙ୍କୁ ଯୋଡ଼ ହସ୍ତରେ ପ୍ରାର୍ଥନା କଲି, ପ୍ରଭୁ, ନିରୀହ ଲୋକଟାକୁ କେଡ଼େ ଜୋର ନିଷ୍ଠୁର ଭାବରେ ଏତେ ସୈନ୍ୟମାନେ ପିଟୁଛନ୍ତି, ତା ପ୍ରାଣ ରହିବ ତ? ମୋ ପ୍ରଭୁ ମୋ କଥାକୁ ଘେନା କଲେ, ସେ ମାଡ଼ଟା ଆସି ମୋ ଦେହରେ ବସିଲା, କିନ୍ତୁ ମୋତେ ବି ସେତେ ବାଧିନି ଆଜ୍ଞା, କାରଣ ମୋ ପ୍ରଭୁଙ୍କ କୃପା ହେଇଛି। କିନ୍ତୁ ଯଦିଓ କିଛି ବାଧିଛି, ବାଧିବାକୁ ତ ପଡ଼ିବ, ମୋ ପ୍ରଭୁ ବି ମୋତେ ସବୁ ନୀତି ଗତି ତିଥି ବାରକୁ ମାଧ୍ୟମ ମାନନ୍ତି।
ତେଣୁ ଏସବୁ ଫାଟିଛି। ଆପଣ ଯଦିଓ ବାଡ଼େଇ ନାହାନ୍ତି, ଆପଣଙ୍କର ଆଦେଶରେ ଯେଉଁ ସୈନ୍ୟମାନେ ନେଇଥିଲେ, ସେ ସୈନ୍ୟମାନେ ଯେତେ ସେ ଲୋକଟାକୁ ବାଡ଼େଇଲେ, ସବୁ ମୋ ଦେହରେ ଏମିତି ମାଡ଼ ବହିଛି, ମୋ ଦେହ ଫାଟିଯାଇଛି। ରାଜା ଆହୁରି ଆଶ୍ଚର୍ଯ୍ୟ ହେଲେ, କହିଲେ ଯଦି ତାକୁ ବାଡ଼େଇଲେ ତମ ଦେହକୁ ସବୁ ମାଡ଼ ଗଲା, ତାହେଲେ ମୁଁ କେମିତି ଜାଣିବି? ନନ୍ଦ ପଟ୍ଟନାୟକ ଜଗନ୍ନାଥଙ୍କୁ ଚିନ୍ତା କଲେ, କହିଲେ ପ୍ରଭୁ, ପରୀକ୍ଷା ପରେ ପରୀକ୍ଷା, ପରୀକ୍ଷା ପରୀକ୍ଷା ପରେ ପରୀକ୍ଷା ମୋତେ ଦେଉଛନ୍ତି, ଆପଣ ମୋତେ ଏଇଠି ସହାୟ ହୁଅନ୍ତୁ। ଦୁଇ ହାତକୁ ଟେକିଦେଲେ, ଟେକିଦେଲି ମୁଁ ଦୁଇ ହାତ ହେ ଜଗନ୍ନାଥ, ତମକୁ ମିଛ ମତେ ସତ ହେ ଜଗନ୍ନାଥ, ପଡ଼ି ମୁଁ ଜଞ୍ଜାଳ ଜାଲେ ଡାକୁ ଅଛି କଲ ବଲେ, ପଡ଼ି ମୁଁ ଜଞ୍ଜାଳ ଜାଲେ ଡାକୁ ଅଛି କଲ ବଲେ, ବେଳ ହେଲାଣି ରତ ରତ ହେ ଜଗନ୍ନାଥ, ତମକୁ ମିଛ ମତେ ସତ ହେ ଜଗନ୍ନାଥ। ପ୍ରଭୁ ଆପଣ ଦେଖନ୍ତୁ, ମହାରାଜା ମୋତେ ବନ୍ଦୀ କରି ଏମିତି ଦଣ୍ଡ ଦେବା ପାଇଁ ଯାଉଛନ୍ତି, କିନ୍ତୁ ମୁଁ ଆପଣଙ୍କ ଭରସାରେ, ଆପଣଙ୍କ ଆଶୀର୍ବାଦ ନେଇକି, ଆପଣଙ୍କ ଉପରେ ମୋର ଅଖଣ୍ଡ ବିଶ୍ୱାସ ଅଛି, ଡାକିଲି ତ ସେ ଦୁଃଖୀ ଲୋକକୁ, ନିରୀହ ଲୋକକୁ ମାଡ଼ ବାଧିଲାନି, ମାଡ଼ର ନୋଳା ମୋ ଦେହରେ ବସିଲା। ମୁଁ ଆଉ ଗୋଟିଏ କଥା ଆଜ୍ଞା କହିସାରିଲାଣି, ରାଜା କହୁଛନ୍ତି ପରୀକ୍ଷା ନେବା ପାଇଁ, ସାଙ୍ଗେ ସାଙ୍ଗେ ପ୍ରଭୁଙ୍କର କୃପା ହେଇଛି। କହିଲେ ମହାରାଜ, ଆପଣ ଛେନା, କଦଳୀ, ଆମ୍ବ, ପଣସ, ଖେଚଡ଼ି, ଡାଲମା, କ୍ଷୀରି, ସରପୁରୀ ସବୁର ଆୟୋଜନ କରନ୍ତୁ। ଆପଣ ନିଜେ ଖାଆନ୍ତୁ, ଆପଣ ସବୁ ପ୍ରଜାମାନଙ୍କୁ ଦିଅନ୍ତୁ, ମୋତେ ଦିଅନ୍ତୁ ନାହିଁ। ନା କ'ଣ ହେବ? ନା ଆପଣ କରନ୍ତୁ, ପରୀକ୍ଷା କରନ୍ତୁ। ଯେତେବେଳେ ସେୟା ହେଲା, ଶ୍ରୀନୀଳ କନ୍ଦର ସୁନ୍ଦର ନିନ୍ଦିତ ତନୁ ଜଳଧର, ନମଇ ନୃସିଂହ ଚରଣ ଅନାଦି ପରମ କାରଣ, ଯାର ଆଦି ମଧ୍ୟ ଅନ୍ତେ ବିକାଶ ନ ଘଟେ ଜଗତେ, ସତ୍ୟ ପରମାନନ୍ଦ ହରି ଯାହା ଭାବିଲେ ଭବୁତରି। ଏ କଳି ଯୁଗେ ଯେତେ ପ୍ରାଣୀ ଅଳ୍ପ ଆୟୁଷ ପରିମାଣି, ସ୍ୱଭାବେ ମନ୍ଦ ବୁଦ୍ଧି ହୁଅନ୍ତି ପ୍ରାଣୀ କି ଉପଦ୍ରବ ଚିନ୍ତି, ତାହାଙ୍କୁ ତପନ ଉଦିତ ହୋଇବ ଭାବେ ଭାଗବତ। ହେ ପ୍ରଭୁ ପରମ ଭାଗବତ, ହେ ପୁରାଣ ପୁରୁଷୋତ୍ତମ ଜଗନ୍ନାଥ, ତାହା ହିଁ ହେଲା। ଯେତେବେଳେ ରାଜା ସବୁ ପ୍ରଜାମାନଙ୍କୁ ଖାଇବାକୁ ଦେଲେ, ନିଜେ ମଧ୍ୟ ଖାଇଲେ, ଆଙ୍କୁ ଦେଲେ ନାହିଁ, ନନ୍ଦ ପଟ୍ଟନାୟକଙ୍କୁ ଦେଲେ ନାହିଁ। କହିଲେ ନନ୍ଦ ପଟ୍ଟନାୟକ, ଯଦି ତାଙ୍କ ଦେହରେ ମାଡ଼ ବାଜିଲେ ତମ ଦେହରେ ନୋଳା ଫାଟେ, ଆମେ ତ ସବୁ ଖାଇଲୁ, ତେମେ ତ କିଛି ଖାଇନ, ପ୍ରମାଣ କରିଦିଅ ତମ ପେଟକୁ କେମିତି ଗଲା। ନା ମହାରାଜ, ମୋ ପେଟକୁ ଆସିଛି। ସେ ତ ଜଗନ୍ନାଥଙ୍କୁ ଡାକିଛନ୍ତି, ଦି ହାତ ଉଠେଇ ଦେଇଛନ୍ତି, ହେ କାଳିଆ ସାଆନ୍ତ, ହେ ବଳିଆର ଭୁଜ, ହେ ନୀଳକନ୍ଦର ସୁନ୍ଦର, ହେ ନୀଳମୋହନ, ହେ ବଜ୍ର ବ୍ରଜ ସୁନ୍ଦର, ହେ ଲବଣୀ ଚୋର, ହେ ବଳରାମ ସୋଦର, ସବୁ କଥା ପ୍ରଭୁଙ୍କୁ କହିଛନ୍ତି। ଭଗବାନଙ୍କ ରଥ ସିଂହାସନ ଥରି ଉଠିଛି, ଭଗବାନ ଜଗନ୍ନାଥ ଅଭୟ ଦେଇଛନ୍ତି। ଯେତେବେଳେ ମହାରାଜ ନେଇକି ରାଜ ଦରବାରରେ କହିଲେ ନନ୍ଦ ପଟ୍ଟନାୟକ ପ୍ରମାଣ ଦିଅ। ଆଜ୍ଞା ନନ୍ଦ ପଟ୍ଟନାୟକ ଦରବାରରେ ବାନ୍ତି କରିବାକୁ ଲାଗିଲେ। ଯେତେବେଳେ ଭକ ଭକ ବାନ୍ତି କଲେ, ଦେଖିଲା ବେଳକୁ କ୍ଷୀରି, ସରପୁଳି, ଆମ୍ବ, ପଣସ, ନବାତ ସବୁ ଯାହା ଯାହା ରାଜା ଖାଇଥିଲେ, ଯାହା ଯାହା ପ୍ରଜାମାନଙ୍କୁ ଦିଆଯାଇଥିଲା, ୟାଙ୍କୁ ଦିଆଯାଇନଥିଲା, ସବୁ ୟାଙ୍କ ପେଟରୁ ବାନ୍ତିରେ ବାହାରିଲା। ସମସ୍ତେ ହାତ ଯୋଡ଼ିଦେଲେ, ରଥିପୁରର ମହାରାଜ ହାତ ଯୋଡ଼ିଦେଲେ, ତୁମେ କେତେ ଅନନ୍ୟ ଭକ୍ତ, ତୁମେ ପ୍ରଭୁଙ୍କର କେତେ ସମର୍ପିତ, ମୁଁ କେତେ ଆପଣଙ୍କୁ ଅସମ୍ମାନ କରିଛି ମହାରାଜ। ସେତେବେଳେ ସମସ୍ତ ଗର୍ବ ଅହମ୍ଭାବକୁ ପରିହାର କରି ରାଜସିଂହାସନରୁ ଓହ୍ଲେଇ ଆସିଲେ। ଜଗନ୍ନାଥଙ୍କ ପ୍ରତି କୋଟିଏ ପ୍ରଣାମ ଜ୍ଞାପନ କରି କହିଲେ, ହେ ବଳିଆର ଭୁଜ, ଆପଣ କେତେ ଦୟାଳୁ, ଭକ୍ତ ପାଇଁ ଆପଣ କ'ଣ ନ କରନ୍ତି। ଆମେ ଖାଇଲୁ, ଉପାସରେ ଯାହାକୁ ରଖିଲୁ, ଆମେ ଯାହା ଖାଇଥିଲୁ ତା ପେଟରୁ ତାହା ବାହାରିଲା। ତେଣୁ ଜଗନ୍ନାଥ ଆପଣଙ୍କ ଅପାର କରୁଣା। ଜଗନ୍ନାଥଙ୍କୁ ପ୍ରାର୍ଥନା କରିଛନ୍ତି। ନନ୍ଦ ପଟ୍ଟନାୟକଙ୍କୁ ସେଠୁ ରାଜକୀୟ ସମ୍ମାନ ଦେଇ ସସମ୍ମାନେ ତାଙ୍କ ରାଜ୍ୟରେ ସ୍ଥାନ ଦେଇଛନ୍ତି। ଜଗନ୍ନାଥଙ୍କ କରୁଣା କୁସୁମ ନନ୍ଦ ପଟ୍ଟନାୟକଙ୍କ ଉପରେ ଝରି ପଡ଼ିଛି। ଆଜିର କଥାକୁ ଆମେ ଏଇଠି ରଖିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ ଗୋଟିଏ ସୁନ୍ଦର କଥା, ଭକ୍ତ ମୋଚିରାମ କଥା ଆମେ ପରବର୍ତ୍ତୀ ଅଧ୍ୟାୟରେ ଶ୍ରବଣ କରିବା। ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
Audium Clinic Centre for Speech and Hearing. ଏଠାରେ ଶିଶୁ, ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।